ଦିଦି କ'ଣ କହିଲେ? ଦିଦି ଘରକୁ ଆସିବା କଥା କିଛି କହିଲେ କି?
ମୁଁ ମାନୁଛି ତମ ଦିଦି ବହୁତ ବଡ଼ କାମ କରିଛନ୍ତି, କିନ୍ତୁ ସେ ତାଙ୍କ ପର୍ସନାଲ ଲାଇଫରେ ବହୁତ ମିଛ ବି କହିଛନ୍ତି। ସେ ତ ତୁମ ବେବିକୁ ବି ମାରି ଦେଇଛନ୍ତି। ଇନଫ୍ୟାକ୍ଟ ସେ ତ ମୋର ଆଉ ମାଆଙ୍କ ଭିତରେ ଝଗଡ଼ା ଲଗାଇବା ପାଇଁ ବି ଚେଷ୍ଟା କରିଛନ୍ତି। ଏବେ ବି ତମକୁ ବୁଝିପାରୁନି ତ୍ରିନାଲି, ତମେ ନିଜ ଜୀବନକୁ ବାଜିରେ ଲଗେଇକି ମୋ ଜୀବନ ବଞ୍ଚେଇଲ, କିନ୍ତୁ ତମେ ତାପରେ ମୋତେ ଏକୁଟିଆ ଛାଡ଼ିକି ଚାଲିଗଲ। ତମେ ଗୋଟେ ପଟେ ସେ ଛୋଟ ଝିଅମାନଙ୍କ ଜୀବନ ବଞ୍ଚେଇଲ ସତ, କିନ୍ତୁ ତମେ ତା କ୍ରେଡିଟ୍ ମୋତେ ତ ଛାଡ଼। ଯେଉଁମାନେ ତମକୁ ଏତେ ହେଲ୍ପ କରିଛନ୍ତି, କିନ୍ତୁ ଯେଉଁମାନେ ତମକୁ ଏତେ ସାହାଯ୍ୟ କରିଛନ୍ତି, ସେ ଡକ୍ଟର ଶୀତଲ ଆଉ ତାଙ୍କ NGO, ତାଙ୍କୁ ବି ଦେବାକୁ ଚାହିଁଲନି। ତମେ କ'ଣ ସତରେ ଏତେ ସ୍ୱାର୍ଥପର? କେବଳ ନିଜର ନାଁ ଓ ପ୍ରଶଂସା ପାଇଁ ତମେ ଏମିତି କରୁଛ? କିଛି ବୁଝିପାରୁନି ମୁଁ।
ଭାଇ, ଦିଦି କ'ଣ କହିଲେ? ଦିଦି ଘରକୁ ଆସିବା କଥା କିଛି କହିଲେ କି?
ମୁଁ ମାନୁଛି ତମ ଦିଦି ବହୁତ ବଡ଼ କାମ କରିଛନ୍ତି, କିନ୍ତୁ ସେ ତାଙ୍କ ପର୍ସନାଲ ଲାଇଫରେ ବହୁତ ମିଛ ବି କହିଛନ୍ତି। ସେ ତ ତୁମ ବେବିକୁ ବି ମାରି ଦେଇଛନ୍ତି। ଇନଫ୍ୟାକ୍ଟ ସେ ତ ମୋର ଆଉ ମାଆଙ୍କ ଭିତରେ ଝଗଡ଼ା ଲଗାଇବା ପାଇଁ ବି ଚେଷ୍ଟା କରିଛନ୍ତି। ସେଥିପାଇଁ ଆପାତତଃ ମୁଁ ତ ଚାହୁଁନି ସେ ଆମ ଘରକୁ କେବେ ବି ଫେରନ୍ତୁ।
ତା ମାନେ ଭାଇ ଆଉ ଦିଦିଙ୍କ ଭିତରେ ହାର୍ଟ ଟୁ ହାର୍ଟ କନଭରସେସନ୍ ହେଇନି। ହେଲେ ଆଜି ସନ୍ଧ୍ୟାରେ ସେମାନଙ୍କ ପାଇଁ ମୋତେ ସେ ସୁଯୋଗଟା ବନେଇବାକୁ ପଡ଼ିବ। ହେଲେ ତେଜସ୍ ଭାଇ ତ ଆସିବେନି। କିନ୍ତୁ ଠିକ୍ ଅଛି, ମୁଁ ଯାଇକି ଦିଦିଙ୍କୁ କହିବି ଯେ ଦିଦି, ମୁଁ ତମ ସାଙ୍ଗରେ ଅଛି। ତାପରେ ହୁଏତ ଦିଦି ଭାଇଙ୍କ ସାଙ୍ଗରେ କଥା ହେବା ପାଇଁ ରାଜି ହୁଏ।
କୃଷିକା ଯଦି ଜାଣିଯିବେ ଯେ ତ୍ରିନାଲିଙ୍କୁ ମୁଁ ଘରକୁ ଆସିବାକୁ କହିଥିଲି, ତାଙ୍କୁ ହୁଏତ ଖରାପ ଲାଗିବ, କାହିଁକିନା ସେ ଏବେ ବି ତ୍ରିନାଲିଙ୍କୁ ବହୁତ ଘୃଣା କରନ୍ତି। ନା, ମୁଁ ମୋ ନିଜ ଖୁସି ପାଇଁ ମୋ ପରିବାର ଲୋକଙ୍କ ଖୁସିକୁ ନଷ୍ଟ କରିପାରିବିନି। କିନ୍ତୁ ହଁ, ଆଜି ଯାଇକି ତ୍ରିନାଲିଙ୍କୁ ମୁଁ ସତ କଥା ଯେମିତି ହେଲେ ପଚାରିବି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।